କେନ୍ଦ୍ରୀୟ ଟିମ୍। ୟସ୍ ପ୍ରଭାବିତ ବାଲେଶ୍ୱର, ଭଦ୍ରକରେ କ୍ଷୟକ୍ଷତି ଆକଳନ ପରେ ଆଜି କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଯିବେ 7 ଜଣିଆ ଟିମ୍। ଦୁଇଟି ଟିମ୍ରେ ଭାଗ ହୋଇ କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଯିବେ। 3 ଜଣିଆ କେନ୍ଦ୍ରୀୟ ଦଳରେ ପ୍ରଥମେ ରାଜକନିକା ଭାରିଗଦାରେ ପହଞ୍ଚି ଉଦ୍ୟାନ କୃଷି ବିଭାଗ ଫସଲ ନଷ୍ଟ ସ୍ଥାନ ବୁଲିବେ। ପରେ ଖୋଳା ନଳିତାପାଟିଆ ରାସ୍ତା କ୍ଷୟକ୍ଷତି ଅନୁଧ୍ୟାନ କରିବେ। ସେଠାରୁ ଡାଙ୍ଗମାଳ ଅରଣ୍ୟ ନିବାସରେ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବେ। ସେଠାରୁ ତାଳଚୁଆ, ରଙ୍ଗଣୀ, ନଳିତାପାଟିଆକୁ ଯିବେ। କେନ୍ଦ୍ରୀୟ ପ୍ରତିନିଧି ଦଳରେ କୃଷି ମନ୍ତ୍ରାଳୟ ନିର୍ଦ୍ଦେଶକ ବିପୁଲ କୁମାର ଶ୍ରୀବାସ୍ତବ, ଅର୍ଥ ମନ୍ତ୍ରାଳୟ ଯୁଗ୍ମ ନିର୍ଦ୍ଦେଶକ ସୁରଜ କୁମାର ପ୍ରଧାନ, ରାସ୍ତା ପରିମଳ ଓ ଜାତୀୟ ରାଜପଥ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶାଶ୍ୱତ ମହାପାତ୍ର ଅଛନ୍ତି। ପ୍ରାଥମିକ ଆକଳନ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟାରେ ପ୍ରାୟ 70 କୋଟି 1,11,000 ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏନେଇ ପ୍ରଶାସନ ରିପୋର୍ଟ ପ୍ରସ୍ତୁତ କରିଛି। 799ଟି ଘର ଭାଙ୍ଗିଛି, 277 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। 402ଟି ପୋଖରୀ, 769 ବିଜୁଳି ଖୁଣ୍ଟ, 293 କିଲୋମିଟର ରାସ୍ତା, 781ଟି ସରକାରୀ କୋଠା ନଷ୍ଟ ହୋଇଛି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ କୈଳାସ ସାହୁ ଅଛନ୍ତି କେନ୍ଦ୍ରାପଡ଼ାରୁ, ତାଙ୍କ ପାଖକୁ ଯିବା। କୈଳାସ, 70 କୋଟି ଉପରେ ଟଙ୍କାର କ୍ଷୟକ୍ଷତି ହୋଇଛି, ନଷ୍ଟ ହୋଇଛି, ଯାହା ରିପୋର୍ଟରେ ଦର୍ଶାଯାଇଛି। ରାଜ୍ୟ ସରକାରଙ୍କ ଯେଉଁ ପ୍ରଶାସନିକ ଅଧିକାରୀମାନେ ରିପୋର୍ଟ କ୍ଷୟକ୍ଷତି ଆକଳନ କରିଛନ୍ତି, ଏତେ ଟଙ୍କାର କ୍ଷତିପୂରଣ ବର୍ତ୍ତମାନ କେମିତି ଭରଣା କରାଯିବ ତା ତ ଗୋଟେ ବଡ଼ ପ୍ରଶ୍ନ। ଯେଉଁ ଚାଷ ଜମି ନଷ୍ଟ ହୋଇଛି, ଆଜି ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ କେନ୍ଦ୍ରୀୟ ଟିମ୍, କେମିତି ଦେଖୁଛନ୍ତି ଚିତ୍ର?
ହଁ, ନିହାତି ଯଦି କହିବା, ବାତ୍ୟା ୟସ୍ର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲା ରହିଥିଲା। ବିଶେଷ ଭାବରେ ଯେଉଁ ରହିଛି ସମୁଦ୍ର ତଟବର୍ତ୍ତୀ ରାଜନଗର ଏବଂ ରାଜକନିକା ଅଞ୍ଚଳରେ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା ଏବଂ କ୍ଷୟକ୍ଷତି ହୋଇଥିଲା। ତେବେ ଯଦି କହିବା, ଆଜି କେନ୍ଦ୍ରର ଏକ 3 ଜଣିଆ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସୁଛନ୍ତି ଏବଂ ପ୍ରଥମେ ସେମାନେ ରାଜକନିକାର ଭାରିଗଦା ନିକଟରେ ଯେଉଁ ରହିଛି କୃଷି ଉଦ୍ୟାନ ବିଭାଗ ପକ୍ଷରୁ ବ୍ୟାପକ ଭାବରେ ଯେଉଁ ଅଞ୍ଚଳ କ୍ଷୟକ୍ଷତି ହୋଇଛି ସେଠାରେ ପରିସ୍ଥିତି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବ ଏବଂ ଏହାପରେ ସେ ରାଜନଗର ଅଞ୍ଚଳ ଗସ୍ତ କରିବେ। ଏବଂ ଯଦି କହିବା, ବିଶେଷ ଭାବରେ ରାଜନଗର ଯେଉଁ ରହିଛି ତାଳଚୁଆ ଏବଂ ରଙ୍ଗଣୀ ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ ଯେଉଁ ରହିଛି ନଳତାପାଟିଆ କତିରେ ରାସ୍ତାରେ ଯେଉଁ ରହିଛି କ୍ଷୟକ୍ଷତି ହୋଇଛି, ସମୁଦ୍ର ଜୁହାର ପାଣି ମାଡ଼ିକି ରାସ୍ତା ନଷ୍ଟ ହୋଇଛି, ସେଗୁଡ଼ିକୁ ପ୍ରଥମେ ଯିବେ। ଏବଂ ଏହାପରେ ଯେଉଁ ରହିଛି ଭିତର ଡାଙ୍ଗମାଳ ପରିସର ଅରଣ୍ୟ ନିବାସ ଠାରେ ଜିଲ୍ଲାର ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ଏବଂ ଯେଉଁ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିବେ। କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ଏହାପରେ ଯେଉଁ ରହିଛି ବିଶେଷ ଭାବରେ କ୍ଷୟକ୍ଷତି ଏବଂ ପ୍ରଭାବିତ ହୋଇଛି ସେହି ଅଞ୍ଚଳ ଗୁଡ଼ିକ ଗସ୍ତ କରିବେ। ଯେଉଁ ରହିଛି ତାଲଚୁଆର ସବଷ୍ଟେସନ ହଉ ଏବଂ ଯେଉଁ ରହିଛି ନଳିତାପାଟିଆ ଖୋଳା ରାସ୍ତା, ଯେଉଁଠି ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଥିଲା ସମୁଦ୍ର ପାଣି ମାଡ଼ରେ, ଏବଂ ଯେଉଁ ରହିଛି ବିଶେଷ ଭାବରେ ଯେଉଁ ରହିଛି ରଙ୍ଗଣୀ ହଉ, ତାଳଚୁଆ ହଉ ଏବଂ ଯେଉଁ ବାଘମାରି ପଞ୍ଚାୟତ ହଉ, ଏ ଯେଉଁ ଗାଁ ଗୁଡ଼ିକରେ ବିଶେଷ ଭାବରେ ଯେଉଁ ଘର ଗୁଡ଼ିକ ରହିଥିଲା କଚ୍ଚା ଘର, ସେଗୁଡ଼ିକ ପାଖାପାଖି 799ଟି ଘର ଭାଙ୍ଗିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏବଂ ସେ ଯେଉଁ ଅଞ୍ଚଳରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଗସ୍ତ କରିବେ ଏବଂ ଯେଉଁ ରହିଛି ଯେଉଁ ଲୋକମାନଙ୍କର କ୍ଷୟକ୍ଷତି ହୋଇଛି ସେଗୁଡ଼ିକ ତାଙ୍କ ସହିତ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁ ରହିଛି ବାସ୍ତବ ଚିତ୍ର ପରିଦର୍ଶନ କରିକି ତଥ୍ୟ ସଂଗ୍ରହ କରିବେ। ଏବଂ ଏହା ବାଦ ଯେଉଁ ରହିଛି ଚାଷ ହଉ, ପାଖାପାଖି ଜିଲ୍ଲାରେ 277 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ଏବଂ ଯଦି କହିବା, ଯେହେତୁ ରାଜନଗର ଏବଂ ରାଜକନିକା ଅଞ୍ଚଳରେ ବିଶେଷ ଭାବରେ ମାଛ ଚାଷ କରାଯାଇଥାଏ ଏବଂ ପାଖାପାଖି ସେହି ଅଞ୍ଚଳରେ 400 ପୋଖରୀର ମାଛ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଯେହେତୁ ସମୁଦ୍ରର ଜୁହାର ପାଣି ମାଡ଼ି ଆସିଥିଲା ଏବଂ ନଦୀ ଗୁଡ଼ିକ ଉଚ୍ଚତା ଜୁହାର ଅଧିକ ଆସିଥିଲା, ତେଣୁକରି ସବୁ ଜଳାର୍ଣ୍ଣବ ହୋଇଯାଇଥିଲା ଏବଂ ଯାହା ମାଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ। ସେପଟେ ଯଦି କହିବା, ଏହା ବାଦ ଯେଉଁ ରହିଛି ପାଖାପାଖି ଯେଉଁ ସରକାରୀ କୋଠା ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏବଂ ଏହା ବାଦ ଯେଉଁ ରହିଛି
ଆଶା କରାଯାଉଛି କେନ୍ଦ୍ରୀୟ ଟିମ୍ କ୍ଷୟକ୍ଷତି ଦେଖିବା ପରେ ହୁଏତ ସେତିକି ସହାୟତା ମିଳିପାରିବ ଯେତିକି କ୍ଷତି ହୋଇଛି ଲୋକମାନଙ୍କର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ କୈଳାସ ଆପଣଙ୍କୁ। ବାଲେଶ୍ୱର।